ଶାନ୍ତ ଭାବ, ଯେହେତୁ ପ୍ରେମାନନ୍ଦ ଉପସ୍ଥିତ ଶାନ୍ତ ଭାବରେ, କିନ୍ତୁ ଏହାର ଲୀଳାନନ୍ଦ ନଥିବା ହେତୁ ଏହା ପୂର୍ଣ୍ଣାନନ୍ଦ ନୁହେଁ। ତେଣୁ ଶାନ୍ତ ଭାବରେ ଯେଉଁମାନେ ଉପାସକ, ସେମାନେ ଲୀଳାନନ୍ଦ ପ୍ରେମାନନ୍ଦର ରସ ଆସ୍ୱାଦନ କରିପାରିବେ ନାହିଁ। ତାହେଲେ କ'ଣ କରିପାରିବେ? କୋଉ ଆନନ୍ଦରେ ସେ ଆନନ୍ଦିତ ହେଇପାରିବେ ନା ଆତ୍ମାନନ୍ଦରେ ଆନନ୍ଦିତ ହେଇପାରିବେ? ଆତ୍ମାନନ୍ଦ କ'ଣ ନା ସତ୍ ଚିତ୍ ଆନନ୍ଦ ବା ସଚିଦାନନ୍ଦ ହେଉଛି ଭଗବାନଙ୍କର ସ୍ୱରୂପ ବା ବ୍ରହ୍ମଙ୍କର ସ୍ୱରୂପ। ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ଏଇ ତିନୋଟି ଅବସ୍ଥାର ଶକ୍ତିଙ୍କର ନାମ ହେଲା ସମ୍ବିତ, ସନ୍ଧିନୀ, ହ୍ଲାଦିନୀ। ହ୍ଲାଦିନୀ ରାଧା ଇଏ ଆସିଲେ, ସମ୍ବିତ ସନ୍ଧିନୀ କୃଷ୍ଣ ହେଇକି ଆସିଲେ। ଗୋଟାଏ ଜିନିଷ। ତା ଦେହରୁ ଏ କୃଷ୍ଣ ହେଇକି ଆସିଲେ, ସେ ରାଧା ହେଇକି ଆସିଲେ। ପରା ପ୍ରକୃତି ରୂପିଣୀ ମହାଭାବ ସ୍ୱରୂପିଣୀ ଶ୍ରୀମତୀ ରାଧାରାଣୀ। ତେଣୁ ଇଏ ଗୋଟେ ଯୋଡ଼ାଏ ଜିନିଷ ନୁହଁ। ତ ଏଠିକି ଆସିଲା ବେଳକୁ କ'ଣ ପଞ୍ଚଭାବ ଭାବ ସାଧନା କୋଉଠୁ ଆରମ୍ଭ ହବ ନା ପ୍ରଥମେ ଆରମ୍ଭ ହବ ବୈଧି ଭକ୍ତି। ବୈଧି ଭକ୍ତି କ'ଣ? ଟିକେ ଗୁରୁବାରଟା ଆଇଁଷ ଖାଇବାନି, ଆଉ ଏ ସୋମବାର ଟିକେ ହେଇଛି, ଟିକେ ମନ୍ଦିରକୁ ଯିବା, ଟିକେ ବେଲପତ୍ର ଚଢ଼େଇଦେବା, ଟଙ୍କା 10ଟା ଖର୍ଚ୍ଚ ହବ, ହଉ ଆଉ କଣ, ନଡ଼ିଆଟେ ଟଙ୍କା ଟିକେ 10-20ଟା ଖର୍ଚ୍ଚ ହବ। You start practicing bhakti without your knowledge, unknowingly. ହେଲା ବୈଧି ଭକ୍ତି। Then comes ସାଧନ ଭକ୍ତି। ଟିକେ ଭାଗବତ ପଢ଼ିବା, ଟିକେ ହରିଚିହ୍ନ ଧାରଣ କରିବା, ଆଉ ଟିକେ କୋଉଠି କ'ଣ ମେଳା ମହୋତ୍ସବ ଠାକୁରଙ୍କ ବିଷୟରେ ହଉଛି, ଧର୍ମ ବିଷୟରେ ହଉଛି, ଟିକେ ଯିବା, ଆଉ ଟିକେ ଅଧଘଣ୍ଟା ଘଣ୍ଟାଏ ବସିବା ଆସିବା, ସେ ଶେଷ ପର୍ଯ୍ୟନ୍ତ ରହିବା ଦରକାର ହେଲା। Then you come under ସାଧନ ଭକ୍ତି। ଏଇ ସାଧନ ଭକ୍ତି ଯେତେବେଳେ ପରିପକ୍ୱ ଅବସ୍ଥା ଲାଭ କରିବ, ସେତେବେଳେ ଭାବ ଭକ୍ତି ଜନ୍ମ ଲାଭ କରିବ। ଭାବ ଜନ୍ମ ହେଲେ କୋଉ ଭାବ ଆଗ ହବ ନା ଶାନ୍ତ ଭାବ? ସେ ଶାନ୍ତ ଭାବରେ ଅଛି ତ ନାହିଁ ତମ ନାମ ରୂପ ନାହିଁ ବିଶେଷଣ, ଭକ୍ତି ଆକର୍ଷଣ ଆସି ବୋଲାଅ ସପନ। ପ୍ରକୃତରେ ତମର ନାମ ରୂପ ନାହିଁ, ପ୍ରକୃତରେ ତୁମର ଗୁଣ ନାହିଁ। ଏଠି ଆସି ବସିଛ କେମିତି? ଏଠି ଆସି ବସିଛ କେମିତି? ଏଇଲେ କହିଲ ତୁମେ ନା ହସି ଖେଳି ଜୀବନ କଟେଇ ଦେଲେ ବି ତୁମ ହାତ ଧରିକି ମୁକ୍ତିଧାମକୁ ନେବି, ତମର ତ ନାଁ ନାହିଁ, ରୂପ ନାହିଁ, ଗୁଣ ନାହିଁ, ତମେ ଆମକୁ ଚିହ୍ନିଲ କେମିତି? ଭକ୍ତି ଆକର୍ଷଣେ ଆସି ବୋଲାଅ ସତ। ନାହିଁ ତମ ନାମ ରୂପ ନାହିଁ ବିଶେଷଣ, ଭକ୍ତି ଆକର୍ଷଣେ ଆସି ବୋଲାଅ ସତ। ଭକ୍ତି ଆକର୍ଷଣ ପୁଣି କେମିତି? ଆରେ ଗୋପୀମାନେ କୃଷ୍ଣ ଖୋଜୁଛନ୍ତି, କୃଷ୍ଣ ଲୁଚି ଯାଇଛନ୍ତି ଗୋଟେ କୁଞ୍ଜରେ। ଏଥର ପଢିବ ଗୌରାଙ୍ଗର ପ୍ରଶ୍ନୋତ୍ତର କାର୍ଯ୍ୟ। ଇଏ ଖୋଜି ଖୋଜିକି ଦଇବା ବାଇ ଚାନ୍ସ ସେଇ କୁଞ୍ଜ ଚାରିପଟେ ବୁଲିଗଲେ। ୟା ବାହାରକୁ ଯିବାକୁ ବାଟ ନାହିଁ, ଧରା ପଡ଼ିବାକୁ ବାଧ୍ୟ। ଲୁଚିଛ ବୋଲି ତା ବି ଜଣା ପଡ଼ିବ ଯେ ତମେ ଆମକୁ ଲୁଚିଥିଲ, ଆହୁରି ଅପମାନ। ଏ କଣ କରିବେ କଣ କରିବେ, ଚତୁର୍ଦ୍ଧା ମୂରତି ହେଇ ଛିଡ଼ା ହେଇଗଲେ। ଶଙ୍ଖ ଚକ୍ର ଗଦା ତାଙ୍କ ସ୍ୱରୂପ ସେଇଆ, ଛିଡ଼ା ହେଇଗଲେ। ଗୋପୀମାନେ କହିଲେ, ଆରେ ସଖୀ, ଇଏ ଆମ କାହ୍ନା ନୁହନ୍ତି, ଏ ନାରାୟଣ, ଚାଲ ପ୍ରଣାମ କର, ତାଙ୍କ ଆଶୀର୍ବାଦ ଭିକ୍ଷା କଲେ ଆମେ କେମିତି ଚଞ୍ଚଳ କାହ୍ନାକୁ ପାଇବୁ। ମୁଣ୍ଡିଆ ମାଇଲେ, କହିଲେ ଆମକୁ ଟିକେ ଆଶୀର୍ବାଦ କର, ଆମେ କେମିତି କାହ୍ନାକୁ ଟିକେ ଶୀଘ୍ର ଖୋଜିକି ପାଇବୁ। ଇଏ ଆଉ କଣ କହିବେ? ଯଦି ନାହିଁ କରିବେ ଆଶୀର୍ବାଦ ଫେରି ଆସିବ, ଯଦି ହଁ କହିଲେ ନିଜେ ମିଳିବେ, ନିଜେ ମିଶିବେ। ଏ କହିଲେ ଆମେ ଆଶୀର୍ବାଦ କରୁଛୁ, ଯା।
ରାଧା ସେଠୁ ଚାଲି ଚାଲି ଆସୁଛି, କାହିଁକି ହଠାତ୍ ଦିଟା ହାତ ଛିଡ଼ି ପଡ଼ିଲା, ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ହେଲାନି। ସେ ଚାରିପାଖକୁ ଅନେଇଲେ ଯେ ରାଧା କୁଆଡ଼ୁ ଆସୁଛି କି? ନହେଲେ ମୋର ଐଶ୍ୱର୍ଯ୍ୟ ବିରହିତ କାହିଁ ହେଇଗଲା? ରାଧା ମାଧୁର୍ଯ୍ୟର ଉପର ସଭା ଉପରେ ପ୍ରତିଷ୍ଠିତ, ତାଙ୍କ ପାଖରେ ସାମାନ୍ୟତମ ଐଶ୍ୱର୍ଯ୍ୟ ମଧ୍ୟ ସମ୍ଭବ ନୁହେଁ। ତେଣୁ ଦିଟା ହାତ ଖସି ପଡ଼ିଲା, ଆଉ ଶଙ୍ଖଚକ୍ର ଗଦା ପଦ୍ମ ଧରିଲେ ବଇଁଶଟା ଅଣ୍ଟା ଭିତରେ ବାହାରିଲା, ବାଟ ନାହିଁ। ତେଣୁ ମାଧୁର୍ଯ୍ୟ ଲୀଳାରେ ଐଶ୍ୱର୍ଯ୍ୟର ଲେଶ ମାତ୍ର ସ୍ଥାନ ନାହିଁ। କଣ ହେଇଛି, ଠାକୁରଙ୍କୁ ଭେଟିବାକୁ ଜଣେ ଟିକେ ବୟସ୍କ ମା ଜଣେ, ଭାଇ ଜଣେ କୁଟିଆ ମୁଖ ଯାଆନ୍ତି। ସେ 7-8 ଦିନ ପୂର୍ବରୁ ଗୁଡ଼ିଆ ଡକେଇକି ତାଙ୍କ ଘରେ ପିଠା ଫିଠା ମୁଢ଼ି ଚୁଡ଼ା ଉଖୁଡ଼ା, ତ ହୋଟେଲ ନାହିଁ କି ସ୍ନାକ୍ ନାହିଁ, ଫାଷ୍ଟଫୁଡ ଦୋକାନ ନାହିଁ, ଏ ଚୁଡ଼ା ଆଣ୍ଡ ଗୁଡ଼, ଆଉ ଉପାୟ ନାହିଁ। ସେ ସବୁ ନେଇଗଲା। ଯେତେ ଯେତେ ପଚାର ନାହିଁ, କୁଆଡ଼େ ଯିବ କି ନା ପୁଅ ପାଖକୁ ଯିବା, ପୁଅ ପାଖକୁ ଯିବି। ଆଉ ସେଠି ପରା ଇଏ ଉଖୁଡ଼ା ମୁଢ଼ି ଏସବୁ କିଛି ନାହିଁ, ଆଉ ନନେଲେ ସେ ଖାଇବ କ'ଣ? ଟିଣ ଟିଣ ନେଇକି ଥୁଅନ୍ତି, ପ୍ରଣାମ କରନ୍ତି। ଆଉ ବାପା ତୋ ପାଇଁ ଆମେ ଆଣିବୁ, ତୁ ତା କର ଠାକୁରଙ୍କୁ। 5-6 ବର୍ଷ ଗଲା, ସେଠି ଯୋଉ ଭକ୍ତମାନେ ଥିଲେ ସେମାନେ ଜାଣିଗଲେ। ଜଣେ ଭକ୍ତ ସେ ନାହାନ୍ତି, ବୁଢ଼ାବୁଢ଼ୀ ନାହାନ୍ତି, ଠାକୁରଙ୍କୁ କହିଲେ ଆଜ୍ଞା ୟାଙ୍କ ଭାବ ଭଳିଆ ଆଉ ଭାବ ନାହିଁ। ନା ଆଜ୍ଞା, ତାଙ୍କର ସେମିତି କିଛି ଭାବ ନୁହଁ। ନାହିଁ, ସେ ପୁରା ଆପଣଙ୍କୁ ପୁଅ ବୋଲି ଗ୍ରହଣ କରୁଛନ୍ତି, 7 ଦିନ ଆଗରୁ ତିଆରି କରି ଆଣୁଛନ୍ତି, ନା ସବୁ କରୁଛନ୍ତି ଯେ ମୋତେ ମୁଣ୍ଡିଆ କାଇଁ କରୁଛନ୍ତି? ଟିକେ ଏପଟ ସେପଟ ହେଲେ ଭାବ ଛିଡ଼ିଯିବ। ଟିକେ ଯଦି ମୁଁ ତାଙ୍କ ପୁଅ, ମତେ ମୁଣ୍ଡିଆ କାଇଁ? ତେଣୁ ସେ ଭାବ ରହିଲା ଏକଦମ ଏକଦମ। ତାକୁ ଯଦି ହିସାବ କରିକି ଆପଣ ନ ଚଳିବେ ତାହେଲେ ସେ ହବ। ଦାସ୍ୟ ଭାବ, ମୃଗାଚରଣ ଭାଇ କହିଲେ ତୋର ଦାସ୍ୟ ଭାବ ନା, ମତେ ଯୋଗ ଶିଖେଇ ଦଉନୁ, ମୁଁ ଦାସ୍ୟଟା ହେଇଯାଆନ୍ତି। ନା ମୁଁ ଶିଖେଇଦେବି ଯେ, ଆଉ ତୁ କାଲି 4ଟା ବେଳୁ ଉଠିବୁ ନା, ସେଇ ଗୋଟାକ ଛାଡ଼ିକି ବାକି ଯାହା କହିବୁ। 4ଟା ବେଳୁ ଉଠିବେ। ଆଚ୍ଛା ହଉ ହଉ, ତୁ 6ଟା ବେଳକୁ ଉଠୁଛୁ ଉଠିବୁ, ଆଉ ଆଇଁଷଟା ଛାଡ଼ିଦେ। ଭାଇ ସେଇଆକୁ ଛାଡ଼ିକି ବାକି ଯାହା କହିବୁ। ତୁ ଯା, ତୋ ଦ୍ୱାରା ଯୋଗ ହବ। ତୋତେ ଯାହା କହିଲେ ତୁ କହୁଛୁ ସେଇଆକୁ ଛାଡ଼ି ବାକି ଯାହା କହିବ, କିନ୍ତୁ ଆଉ ଛାଡ଼ିବ କ'ଣ? ତୁ ତ ସବୁ ତ ନାହିଁ କରୁଛୁ। ତେଣୁ ଦାସ୍ୟ ଭାବ ଅର୍ଥ ତାଙ୍କ କଥା ଶୁଣୁ ଶୁଣୁ ମନେ ମନେ ସାଙ୍ଗେ ସାଙ୍ଗେ ଲାଗି ଶୁଣୁ ଶୁଣୁ। ସ୍ୱାମୀ ସ୍ତ୍ରୀ ମରିଗଲେ, ଶହୀଦନଗର ଘର, ତାକୁ ଆପଣମାନେ ଜାଣିଛନ୍ତି, ରାନୁଆ ଭଲ କି ଚିହ୍ନିଛି। 2 ଜଣ ଯାକ ମରିଗଲେଣି, ଏବେ ତାଙ୍କ ହଜବେଣ୍ଡ ମଲେ। ଏ କଥା ସବୁଠି କହେ, କହିବାର କାରଣ ଏଇଆ, ଭାବ କେମିତି ଦେଖନ୍ତୁ, ଭାବ କେମିତି ଜୀବନକୁ ନିୟନ୍ତ୍ରିତ କରିପାରେ, ନିଜ ଜୀବନକୁ ଭାବ କେମିତି ନିୟନ୍ତ୍ରିତ କରିପାରେ। ସବୁ ବସିଥିବେ, ସେ ମା କହିବେ ଚାଲ ଚାଲ ମୁଁ ଯାଉଛି ଚାଲ। ଗୋଟେ ବଦ ଲୋକ ବସିଥିବେ, ଚାଲ ଚାଲ ମୁଁ ଯାଉଛି ଚାଲ। ଆଉ ସେବା ଡାକିଲେଣି, ପାଣି ଦରକାର ତାର, ଆଶ୍ଚର୍ଯ୍ୟ, ଆଉ ପାଣି ଦରକାର, ମୁଁ ନଗଲେ ଦବ କିଏ? ଥବେ ଥବେ, ହଉ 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 ମୁଁ ଯାଉଛି, ତୁ ସେଠି ଛିଡ଼ା ହେଇଥା। ଯିଏ ମାନେ ସିଏ କହିବେ ଏଟା ପାଗଳ, ନହେଲେ କୁବକ୍ତି। ଦିନେ ତାଙ୍କ ଘର ଇଲେକ୍ଟ୍ରିକାଲ ୱେରିଂ କରୁଛି, ଚାର୍ଜ ହେଇଗଲା, ତାର ଲାଗିଗଲା ମେନ୍ ସୁଇଚରେ, ଏ ମାଇଲା, ଏ କଚାଡ଼ି ହେଇ ପଡ଼ିଲା, ଆଉ 220 ଭୋଲ୍ଟ କଚାଡ଼ି ହେଇ ପଡ଼ି ବେହୋସ ହେଇଗଲା। ହଜବେଣ୍ଡ ଯେତେବେଳେ ଉଠେଇ ଆମ୍ବୁଲାନ୍ସ ଡାକି ମେଡ଼ିକାଲ ନେବାକୁ ବସିଲେ, ଇଏ ଆଉ ଆମ୍ବୁଲାନ୍ସ ନେଇକି ତାକୁ ଦେଖା ଦେଖି ନାହିଁ। ଠାକୁରଙ୍କ ଦ୍ୱାର ଖୋଲିଲା, ଖୋଲିକି ପଶିଗଲେ। କହିଲେ କାହିଁକି ଏଠି ବସୁଛୁ? ତୁ ଦେଖୁଛୁ କଣ ହେଲା? ଗୋଟେ ବୁଢ଼ୀଟାକୁ ରଖି ପିଲାଟାକୁ ନଉଛୁ, ତ ଲଜ୍ଜା ନାହିଁ ତୋ ମୁହଁକୁ? କାହିଁ ବସୁଛୁ? କହିଲେ ଦି ଜଣ ଯାକ ମେଡ଼ିକାଲ ଗଲେ। ଆଉ ବୁଢ଼ୀ ସତ୍ୟନଗର ଗଲା, ସେ ତା ଘରକୁ ଗଲା। ବୁଢ଼ୀ ଆଉ ଫେରିଲା। ଜଣେ ଉଚ୍ଚ ପଦସ୍ଥ IAS ଅଫିସରଙ୍କ ୱାଇଫ। କିଛି।
ଯିବି କୃଷକ ଶ୍ରେଣୀର ଲୋକ ନୁହଁ। ଏତେ ତାର ବିଶ୍ୱାସ, ଲୋକର ଏତେ ବିଶ୍ୱାସ। ତାକୁ ତତେ ଲାଜ ମାନି ତୁ ଏଠି ବସୁଛୁ, ବୁଢ଼ୀଟାକୁ ରଖି ପିଲାଟାକୁ ନଉଛୁ, ଲୋକେ କଣ କହିବେ ତତେ, ତୁ ଏ ଘରେ କାହିଁ ଅଛୁ କହିଲେ। ଦି ଜଣ ଯାକ ଏକେ ଆମ୍ବୁଲାନ୍ସରେ ଗଲେ। He returned, ସେ ଚାଲିଗଲେ। He went, she went away. ତେଣୁ ବିଶ୍ୱାସ ବଳରେ ଭଗବାନଙ୍କର ଏଭଳି ଅବସ୍ଥା ମଧ୍ୟ ମନୁଷ୍ୟର ସୃଷ୍ଟି ହେଇପାରେ, ପ୍ରାଣ ଚାଲି ଯାଇପାରେ। ଏବଂ ଇଏ ମନେ ମନେ ସେ ରକ୍ଷା ପାଇଲା, ନହେଲେ ସେ ଯାଇଥିଲା, ତାଙ୍କ ପ୍ରାରବ୍ଧ ତା ଦେହରେ ଲାଗିବ। The demand is fulfilled. Immediate. Immediate. ତେଣୁ ଏସବୁ କଥା ବୁଝିବା ଦରକାର। ଶାନ୍ତ ଭାବ ବକ୍ଷ୍ୟମାଣ ବିଭବାଦି ଦ୍ୱାରା ସମତା ସମ୍ପନ୍ନ ଋଷିମାନଙ୍କ କର୍ତ୍ତୃକ ଯେଉଁ ସ୍ଥାୟୀ ଶାନ୍ତରତି ଆସ୍ୱାଦନୀୟ ହୋଇଥାଏ, ପଣ୍ଡିତମାନେ ତାହାକୁ ଶାନ୍ତ ଭକ୍ତି ରସ ବା ଶାନ୍ତ ଭାବ ବୋଲି ବର୍ଣ୍ଣନା କରିଛନ୍ତି। ଏ ଲାଙ୍ଗୁଏଜ ଯାହା ସେ ସେଇ ଗୋଟାକ ହର ହଇରାଣ କରୁଛି, ଆଉ ଭାଇମାନେ କେହି ପଢୁନାହାନ୍ତି। ବକ୍ଷ୍ୟମାଣ ବିଭବାଦି ଦ୍ୱାରା, the crowning glory, ସମତା ସମ୍ପନ୍ନ ଋଷିମାନେ ଯେଉଁମାନଙ୍କର ମନ ସ୍ଥିର ଏବଂ ସାମ୍ୟ ଭାବ ଧାରଣା କରିଛି, ଋଷିମାନଙ୍କ କର୍ତ୍ତୃକ ଯେଉଁ ସ୍ଥାୟୀ ଶାନ୍ତ ରତି ଆସ୍ୱାଦନୀୟ ହୋଇଥାଏ, ପଣ୍ଡିତମାନେ ତାକୁ ହିଁ ଶାନ୍ତ ଭକ୍ତି ରସ ବା ଶାନ୍ତ ଭାବ ବୋଲି ବର୍ଣ୍ଣନା କରିଛନ୍ତି। ଭକ୍ତି ରସାମୃତ ସିନ୍ଧୁରେ ଜୀବ ରୂପ ଗୋସ୍ୱାମୀଙ୍କ କୃତ ବକ୍ଷ୍ୟମାଣାଦି ବିଭବ ସ୍ୱାମିନା ସ୍ୱର୍ଗତ୍ୟଂ ଗତ ସ୍ଥାୟୀ ଶାନ୍ତ ଧୀର ଶାନ୍ତ ଭକ୍ତି ରସାସ୍ଫୃତ। ଯୋଡ଼ିଏ ଭାବର ଭକ୍ତିର ଅବଧାରଣା ଜଗତରେ ପ୍ରଦାନ କରାଯାଇଛି। ଗୋଟିଏ ହେଲା ଭାଗବତର ଭକ୍ତି, ଗୋଟିଏ ହେଲା ବେଦାନ୍ତର ଭକ୍ତି। ବେଦାନ୍ତର ଭକ୍ତି ହେଉଛି ଯେ ଯେତେବେଳେ ଆପଣ ଆପଣଙ୍କର ଆତ୍ମଜ୍ଞାନ ଲାଭ କରିବେ, ଆପଣଙ୍କ ସ୍ୱରୂପ ସହିତ ଆପଣ ଜାଣିପାରିବେ ସେ ସ୍ୱରୂପ ହେଉଛି ସତ୍ ଚିତ୍ ଆନନ୍ଦ। ଏହି ଆନନ୍ଦ ହିଁ ଭକ୍ତି। ତେଣୁ ଭକ୍ତିରେବ ଗରୀୟସୀ ଶଙ୍କରାଚାର୍ଯ୍ୟ କହିଲେ। ଗୌରାଙ୍ଗ ମହାପ୍ରଭୁ ଆସି କହିଲେ, ଶଙ୍କରାଚାର୍ଯ୍ୟ ଯାହାକୁ ଭକ୍ତି ବୋଲି କହୁଛନ୍ତି, ସେ ଭକ୍ତି କେବଳ ଶାନ୍ତ ଭାବ ପର୍ଯ୍ୟନ୍ତ ଯାଇପାରିବ, ତା ଉପରକୁ ଯାଇପାରିବ। କାରଣ ଭଗବାନଙ୍କର ନାମ ନାହିଁ, ରୂପ ନାହିଁ, ଗୁଣ ନାହିଁ, ଲୀଳା କେମିତି ହବ? ଭଗବାନଙ୍କର ଯଦି ନାମ ରୂପ ଗୁଣ ନାହିଁ, ତାହେଲେ ଲୀଳା କେମିତି ହବ? ବିନା ଲୀଳାରେ ଲୀଳାନନ୍ଦ ନାହିଁ, ପ୍ରେମାନନ୍ଦ ପୂର୍ଣ୍ଣାନନ୍ଦରେ କେମିତି ପରିଣତ ହବ? ତେଣୁ ଇଏ ପ୍ରେମାନନ୍ଦ ପୂର୍ଣ୍ଣାନନ୍ଦ ନୁହନ୍ତି। ଏତେ ଶାନ୍ତ ଭାବ ପର୍ଯ୍ୟନ୍ତ ହିଁ କେବଳ ଗତି କରି ହବ, ଆଉ ଉପରକୁ ନୁହେଁ। ତାପରେ ସେ କହୁଛନ୍ତି ଖାଲି ପାଣି, ଖାଲି ପାଣି ଟିକେ ଅଳ୍ପ ଥଣ୍ଡା ହେଲେ ବି ଭଲ। ଏ ତାତିଗଲା, ହଁ, ସେ ତାତିଗଲାଣି ଜୋର। ସୁତରାଂ ଭାବ କହିଲେ ଭଗବାନଙ୍କୁ ହିଁ ବୁଝାଇଥାଏ। ତେଣୁ ସାଧାରଣ ମଧ୍ୟରେ ଆଚ୍ଛା, ଆରେ ପ୍ରେମ ବିନା ଏ ଧନ ମିଳେ ନାହିଁ ରେ ମନ। ତେଣୁ ସାଧାରଣଙ୍କ ମଧ୍ୟରେ ପ୍ରଚଳିତ ଅଛି ଯେ ଭାବ ରୂପୀ ଜନାର୍ଦ୍ଦନ। ସୁତରାଂ ଭଗବାନଙ୍କ ଲାଭ କରିବାକୁ ହେଲେ ସେଇ ଭାବର ହିଁ ଆଶ୍ରୟ ଗ୍ରହଣ କରିବା କର୍ତ୍ତବ୍ୟ। ଏଇ ପାଞ୍ଚ ଭାବରୁ ଗୋଟାଏ ଭାବ। ଏଇ ପାଞ୍ଚ ଭାବ ପାଞ୍ଚ ପ୍ରକାର, ଯଥା ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମଧୁର। ବହିରେ ତ ବହୁତ କଥା ଅଛି, ଆପଣଙ୍କୁ ମୁଁ ବୁଝେଇ ଦଉଛି, ଗୋଟେ ଗୋଟେ କଥା ଶୁଣି ଦିଅନ୍ତୁ, ପାଞ୍ଚ ଭାବ ଏକାଥରେ ସରିଯିବ। ବର୍ତ୍ତମାନ ଆପଣ ଭାବିଲେ ଯେ ଶାନ୍ତ ଭାବ ଦ୍ୱାରା ପ୍ରେମାନନ୍ଦ ପୂର୍ଣ୍ଣାନନ୍ଦରେ ପରିଣତ ହେଇପାରିବନି, ବାତ୍ସଲ୍ୟକୁ ଯିବା, ଯିବା ଦାସ୍ୟ। ଦାସ୍ୟ ଦୁଇ ଭାଗ, ଗୋଟେ ଗୌରବ ଦାସ, ଗୋଟେ ସମ୍ଭ୍ରମ। ଗୌରବ ଦାସ କହିବେ ଯେ ଯେହେତୁ ମୁଁ ଠାକୁରଙ୍କର ଆଶ୍ରିତ, ମୁଁ ଆଉ କୁଆଡ଼େ ଯାଏ ନାହିଁ, ତେଣୁ ମୁଁ କୌଣସି ଦେବାଦେବୀଙ୍କୁ ମୋ ଦୁଃଖ ପାଇଲେ ଜଣେଇ ପାରିବିନି, କେବଳ ଠାକୁରଙ୍କୁ ଜଣେଇ।
ଯେହେତୁ ମୁଁ କୁଆଡ଼େ ଯାଏ ନାହିଁ ଏବଂ ଠାକୁରଙ୍କ ପାଖରେ ମୁହଁ ମାଡ଼ି ପଡ଼ି ରହିଛି, ଠାକୁର ମୋତେ ରକ୍ଷା କରିବାକୁ ବାଧ୍ୟ, ନହେଲେ ରଖିବେ କି? ତାହେଲେ ତୁମ ପତିତ ପାବନ ବାନାକୁ ନିନ୍ଦା ହବ, ମୋର କଣ ଅଛି? ମୋର କଣ ଅଛି? ତମେ ପତିତ ଉଦ୍ଧାର କରିବ, ମୁଁ ତ ପତନରେ ପଡ଼ିଛି, ମୋର ପତନ ତମେ ଉଦ୍ଧାର କର, ତାହେଲେ ପତିତ ପାବନ କଣ? ତେଣୁ ତମେ ମତେ ଉଦ୍ଧାର କରିବାକୁ ବାଧ୍ୟ। ସମ୍ଭ୍ରମ ଦାସ କହିବେ, ମୁଁ ସେବକ ହେଇ ଜନ୍ମ ହେଇଛି, ସେବା କରିବା ହେଲା ମୋର ଏକମାତ୍ର କର୍ମ, ରକ୍ଷା କରିବା ତାଙ୍କ ଉପରେ ନିର୍ଭର, ମୁଁ କାହିଁ ଚିନ୍ତା କରିବି? ଆଉ ସେ ରକ୍ଷା ନ କଲେ ମୋର ସେବକ ସ୍ୱରୂପ କଣ ଭାଙ୍ଗିଯିବ ନା? ଆପଣ ରକ୍ଷା କଲେ କରନ୍ତୁ, ନ କଲେ ନ କରନ୍ତୁ, ମୋର କିଛି ଯାଏ ଆସେ। ମୋ କାମ ମୁଁ ସାରା ଜୀବନ କରିବି। ଏ ହେଲେ ସମ୍ଭ୍ରମ। ଠିକ ସେମିତିଆ ବର୍ତ୍ତମାନ ସଖ୍ୟ ଭାବକୁ ଆସିବ। ସଖ୍ୟ ଭାବରେ ଦାସ୍ୟ ଭାବ ଅଛି। ଯୋଉଠି ଦାସ୍ୟ ଭାବ ଅଧିକତର, ସଖ୍ୟ ଭାବ ଅଧିକ ହେଲେ ମଧ୍ୟ କିଞ୍ଚିତ ସେଠି ବନ୍ଧୁ ଅନ୍ୟ ବନ୍ଧୁର କଥା ମାନିବାକୁ ବାଧ୍ୟ, କାରଣ ସେ ହେଉଛି IAS officer ପୁଅ, ଏ ରିକ୍ସା ପୁଲର ପୁଅ, ଇଏ ତା କଥା ମାନିବାକୁ ବାଧ୍ୟ। ରିକ୍ସା ପୁଲର ହେଇକରି ମଧ୍ୟ ଯିଏ ନ ମାନିଲା, କହିବ, ତୁ ତ ମନ କଥା ମତେ କହିବୁ, ମୁଁ ମୋ ମନ କଥା ତତେ କହିବି। ତ କାଲି କୁଞ୍ଜରେ ରାଧା ସାଙ୍ଗରେ ତୋର କଣ ହେଲା? କହିଲେ, ଏଗୁଡ଼ା କଣ କହିହବ? ପ୍ରଜା ନା ରେ, ଯଦି କହିହବନି ତ କହିବୁ କାହିଁ? ହଁ, ମୁଁ କହୁଛି, ଶୁଣୁ ଶୁଣୁ। ହେଲା, ସେ କହିବେ, ତମ ଘରେ କାଲି କଣ ହେଲା? ସେ ସାଙ୍ଗେ ସାଙ୍ଗେ କହିବେ, ଏଇଆ ଏଇଆ ହେଲା, ସାଙ୍ଗେ ସାଙ୍ଗେ କହିବ। ଏଠି ଦାସ୍ୟ ଭାବ ନାହିଁ, ଏଠି ସଖ୍ୟ ଭାବର ପ୍ରଭାବ ଅଧିକ। ଇଏ କିଏ ଆଦର୍ଶ ନା ସୁଦାମା ମଧୁମଙ୍ଗଳ। ଏବଂ ଏ ଭାବ ସହିତ ଭଗବାନଙ୍କର ସମ୍ପର୍କ କେମିତି? ଦିନେ ଭଗବାନ କୃଷ୍ଣ କହିଲେ, ମୁଁ ସବୁବେଳେ ଯଶୋଦା ମାକୁ କହିକି ତମ ପାଇଁ ଖାଇବା ଆଣୁଛି, କାଲି ତମେ ମୋ ପାଇଁ ଖାଇବା ଆଣ। ସମସ୍ତେ ଲାଗିଗଲେ ଘରେ ଯାଇକି ଏ କାହ୍ନା କହିଛି, ଏ ମଣ୍ଡା ପିଠା କାକରା ଅମୁକ ସମୁକ ବିଭିନ୍ନ ମା ମାନେ କଲେ। ମଧୁମଙ୍ଗଳ ଯାଇ ତା ମା କହିଲା, ମା ଗୋଟେ କଣ ଭଲ ଜିନିଷ ତିଆରି କରୁଛୁ ନା? କଣ କରିବି, ଘରେ କିଛି ନାହିଁ। ଏ କିଛି ନାହିଁ, ଖୁଦ ଥବ ନା? ଖୁଦ 7 ଦିନ ହେଲା ସରିଲାଣି। ନା ତୁ ଯୋଉ ଖାଇବାକୁ ଦଉଛୁ ନା, ମୁଁ ତତେ ପେଜ ଦଉଛି ଅନ୍ୟ ଘରୁ ମାଗିକି, ବାଛୁରୀ ପାଇଁ ମିଛ କହି ମାଗିକି ଆଣୁଛି, ସେଇଆ ତତେ ଦଉଛି, ତୁ ଖାଉଛୁ। ଜାଣୁ ମୁଁ କୋଉଠୁ ଆଣୁଛି ନା? କଣ କରିବା ନା, ସେ ପେଜ ଅଳ୍ପ ଟିକେ ଅଛି, ପାଣି ମିଶେଇ କାଞ୍ଜି କରିଦଉଛି, ନେଇଯା। ଆଉ ନା ମଣ୍ଡା କାକରା ଉଠୁଥବ, ମୁଁ ଗୋଟେ କାଞ୍ଜି ନେଇକି ଯିବି, ମତେ ଲୋକ କଣ କହିବେ? ନା ଆଉ ଗୋଟେ କଣ? ନା କିଛି ନାହିଁ, ମୁଁ କରିବି କଣ? ଥିଲେ କଣ ମୁଁ କରିନଥାନ୍ତି? ଦେ କାଞ୍ଜି। କାଞ୍ଜି ନେଇକି ଗଲେ। ସେ ଗୋଟେ ଗଛ ୱାର୍ଡରେ ଦେଖିଲେ କଣ କଣ ସବୁ ମେନୁ, ଆଜିର ମେନୁ କଣ? ଏ ବହୁତ ଭେରାଇଟି, ଏ ବଟର ମସଲା, ନବରତ୍ନ, ବହୁତ ଭେରାଇଟି ବହୁତ। ଏଠି ନୋ କାଞ୍ଜି, ଏଠି କାଞ୍ଜି ଦେଇ ହବ। ହଉ, ଫୋପାଡ଼ି ଦେବି। ଆଉ ଫୋପାଡ଼ି ଦେଲେ କାହ୍ନା ଜଣେ ଚାଲାକ, ପଚାରିବ, ଇଏ କିଏ ଆଣିଥିଲା, କିଏ ପକେଇଛି, ଧରା ପଡ଼ିଛି। କଣ କରିବି? ପିଇଦେବି। ଆଉ ପିଇଦେଲା, ପିଇ ଦେଇ ଚାଲିଗଲା। ମଧୁ, କିଛି ଆଣିବ କି? ପରେ ଆଣିବି, ପରେ ଆଣିବି। ଗାଲୁଆ କହିଲା, ମୁଁ ପରେ ଆଣିବି। ଆଉ ତତେ ପରା ମୁଁ କହିଥିଲି ଆଣିବାକୁ। ନା, ମୁଁ ପରେ ତତେ କହିଲି, ଆଉ ପରେ ଆଣିବି। ଆଉ ଆଗେ ଆଣିବୁ ନା କାହିଁକି ନା ତୁ ଆସୁନୁ। ସେ ପାଖକୁ ଗଲା, ତା ଓଠରେ ଗୋଟାଏ ଠୋପା କାଞ୍ଜି ଲାଗିବ। ସେ ତାକୁ ଆଣିକି ଟିକେ ଚାଖିଲେ, କହିଲେ, ଏ ଗୋଟେ ସବୁଠୁ ଭଲ ଠୋପାଏ କାଞ୍ଜି, ସବୁଠୁ ଭଲ। ତୁ କାଲି କହିକି ଆଣିବୁ ମୋ ପାଇଁ ଯେମିତି ହେଲେ, ମତେ ଭାରି ଇଚ୍ଛା ହଉଛି ଖାଇବା। This is the relationship between God and disciple. ଏଠି ମଣ୍ଡା ପିଠା କାକେରା କାମ ଦବ ନାହିଁ, ଏଠି ଠୋପାଏ କାଞ୍ଜି ବହୁତ ବେଶୀ। କିନ୍ତୁ ସେଇଭଳି ମନୋବୃତ୍ତି ହବା ଦରକାର, ସେଇଭଳି ଭଲ ପାଇବା ଦରକାର, ତାହେଲେ ଆଉ କିଛି ଅସୁବିଧା। ତାପରେ କହୁଛନ୍ତି ଗଲା ସଖ୍ୟ ଭାବ ଗଲା, ବାତ୍ସଲ୍ୟ ଆସିଲା।
ବାତ୍ସଲ୍ୟ ମଧ୍ୟ ଦୁଇ ପ୍ରକାର। କଣ ବାତ୍ସଲ୍ୟ ଦୁଇ ପ୍ରକାର ନା ଆପତ୍ୟ ଭାବ, ପିତୃମାତୃଭାବ। ପିତୃମାତୃଭାବ ମଧ୍ୟ ଦୁଇ ପ୍ରକାର। ପାତ୍ର ଭାଇ, ଶୁଣୁଛ କି? ଏ ବିରାଟ ଜଙ୍ଗଲ, ସେ ଜଙ୍ଗଲରେ ଥରେ ପଶିଲେ ବାଉଳା ହେଇଯିବ, କୁଆଡ଼େ ପାଇବ। ହଉ, ଦି ପ୍ରକାର କଣ ନା ନନ୍ଦ ଯଶୋଦା, ଦେବକୀ ବାସୁଦେବ, ତାଙ୍କ ପୁଅ ହେଲେ ଭଗବାନ କୃଷ୍ଣ। ଆମ ବାପା ହେଲେ ଠାକୁର, ଆମ ପୁଅ ନୁହଁ। ଆମ ବାପା କାହିଁକିନା ଆପଣ ପରା ଗୀତ ବୋଲୁଛନ୍ତି, ଦିଏ ମୁଁ ଆରତି ତୁମରି ମନ୍ଦିରେ ପ୍ରାଣ ପ୍ରିୟ ପିତା ମୋର। ଏଠି ବାତ୍ସଲ୍ୟ, କିନ୍ତୁ ଆପତ୍ୟ ଭାବ। ଆଚ୍ଛା, ସେ ଯୋଉ ବାତ୍ସଲ୍ୟ ବାସୁଦେବ ଏବଂ ଦେବକୀ, ନନ୍ଦ ଆଉ ଯଶୋଦା, ଗୋଟେ ହଉଛି ଜ୍ଞାନ ମିଶ୍ରା ଭକ୍ତି, ଅର୍ଥାତ୍ ପ୍ରଧାନୀ ଭୁକ୍ତା, ପ୍ରଧାନୀ ଭୁକ୍ତା ଐଶ୍ୱର୍ଯ୍ୟା ସମ୍ପନ୍ନ। ଆଉ ଗୋଟେ ହେଲା କେବଳ ବା ବିଶୁଦ୍ଧା। ଦେବକୀ ବାସୁଦେବଙ୍କର ଐଶ୍ୱର୍ଯ୍ୟ ମିଶା ବା ଜ୍ଞାନ ମିଶ୍ରା ଭକ୍ତି। ସେଥିରେ କଣ ହବ ନା ଭଗବାନଙ୍କୁ ସ୍ୱରୂପରେ ଦର୍ଶନ ପ୍ରାପ୍ତି ହେଇପାରିବ। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ମହାପ୍ରଭୁ ବାସୁଦେବଙ୍କୁ ଏବଂ ମା ଦେବକୀଙ୍କୁ ଦର୍ଶନ ଦେଲେ, କିନ୍ତୁ ବାଲ୍ୟ ଲୀଳାରେ ଭାଗ ଦେଲେ। କାହିଁ ଦେଲେ ନାହିଁ? ନା ତାଙ୍କର ଐଶ୍ୱର୍ଯ୍ୟ ଅଛି। ଐଶ୍ୱର୍ଯ୍ୟରେ ମୋ ପୁଅ ମୋ ଝିଅ ଚଳିବନି, ସ୍ରଷ୍ଟା ଦ୍ରଷ୍ଟା ଏସବୁ ଚଳିବ, ତେଣୁ ହେଇପାରିଲାନି। କିନ୍ତୁ ନନ୍ଦ ଏବଂ ଯଶୋଦାଙ୍କୁ ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦେଲେ ନାହିଁ, ବାଲ୍ୟ ଲୀଳାରେ ଭାଗ ନେବାକୁ ଅଧିକାର ଦେଲେ। କାହିଁ ଦେଲେ ନା ଏମାନେ ଭକ୍ତି ଯୋଗ ଅବଲମ୍ବନ କରି ଭଗବାନଙ୍କୁ ପାଇଛନ୍ତି ପୁଅ ଭାବେ। ଦେବକୀ ବାସୁଦେବ ତିନି ଜନ୍ମ ତପସ୍ୟା କରିକି ଫଳ ପାଇଛନ୍ତି ୟାଙ୍କୁ ପୁଅ ଭାବେ, ଭକ୍ତି ଯୋଗ ନୁହଁ। ଯେହେତୁ ଭକ୍ତି ଯୋଗରେ ସେ ପାଇନାହାନ୍ତି, ତେଣୁ ବାଲ୍ୟ ଲୀଳାରେ ଏମାନଙ୍କର ଅଧିକାର ଆସିପାରିଲା ନାହିଁ। କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲେ, ଏମିତି କବାଟ ଖୋଲିଗଲା, ବିଜୁଳି ବାଟ ଦେଖେଇଲା, ସାପ ଏମିତି କଲା, ଏଗୁଡ଼ା ସବୁ ହେଲା, ସେ ଜାଣିପାରିଲେ। These are all Aishwarya, not ମାଧୁର୍ଯ୍ୟ। ମାଧୁର୍ଯ୍ୟ କେବଳ ନନ୍ଦ ଯଶୋଦା ପାଇଁ, ଆଉ କେହି ପାଇଁ। କାହିଁକିନା ସେମାନେ ଭକ୍ତି ଯୋଗ ଅବଲମ୍ବନ କରୁଛନ୍ତି। ପୁଣି ଓଳିଏ, ଗୋଟିଏ ଓଳି, ବର୍ଷ ବର୍ଷ ନୁହଁ, ଗୋଟିଏ ଓଳି ଭକ୍ତି ଯୋଗ କଲେ ମଧ୍ୟ ସେଥିରେ ସେ ବାଲ୍ୟ ଲୀଳା ପାଇଗଲେ। ତାଙ୍କୁ ଚଟକଣି ମାରିବା ପର୍ଯ୍ୟନ୍ତ କଥା ଗଲା, ସେ ସହିଲେ। ଖାଲି ଗୋଡ଼ରେ ଗାଈ ଚରେଇବାକୁ ଗଲେ, କ୍ଷୀର ପାଇଁ ଟିକେ ଡିମାଣ୍ଡ କଲେ, ତାକୁ ଯଶୋଦା ବାଡ଼େଇଲେ, ତା ବି ସହିଲେ। କାହିଁ ସହିଲେ ନା ନନ୍ଦ ଯଶୋଦା କୃଷ୍ଣ ପାଇଁ ସହିଥିଲେ। ଏମାନେ ସହିଥିବା ହେତୁ ଇନ୍ ରିଟର୍ନ କୃଷ୍ଣ ମଧ୍ୟ ତାଙ୍କ କଥା ମାନିଲେ। ନନ୍ଦ କଥା ମାନିକିରି ଗାଈ ନେଇକିରି ଗଲେ। ସକାଳୁ ଯିବେ, ସନ୍ଧ୍ୟାବେଳେ ଫେରିବେ। ଖାଲି ମାନିଲେ ଅର୍ଥ ସିମ୍ବଲିକ ମାନିବା ନୁହଁ, ରିଅଲ। ସକାଳୁ ଯିବେ, ସନ୍ଧ୍ୟାବେଳେ ଫେରିବେ। ସେଥିପାଇଁ ଯଶୋଦା ଯେତେବେଳେ ଯମୁନାକୁ କୁହନ୍ତି, ଯମୁନା ମହାରାଣୀ ଦେଖ ମୋ କୋଳରେ କିଏ? ନା ତୋ କୋଳରେ ଯିଏ ମୋ କୂଳରେ ସିଏ। ତୋ କୋଳରେ ତ ଅଳ୍ପ ସମୟ, ମୋ କୂଳରେ ତ ବହୁତ ସମୟ। ନା ନାଇଁ, ମୋ କୋଳରେ ଘଣ୍ଟାଏ 2 ଘଣ୍ଟା, କିନ୍ତୁ ମୋ କୂଳରେ ତାର ସବୁ ଲୀଳା। ତୁ କାହିଁ ଗର୍ବ କରୁଛୁ? ନା ମୁଁ ଗର୍ବ କରୁଛି, ତତେ ପଚାରୁଛି, ତତେ ପଚାରୁଛି। ନା ମୋ କୂଳରେ, ତୋ କୋଳରେ ଯିଏ ମୋ କୂଳରେ ସିଏ। ସେଠି କମ ସମୟ, ଏଠି ବେଶୀ ସମୟ। ଯଶୋଦାଙ୍କର ଗର୍ବ, ଭକ୍ତି ଯୋଗ ଅବଲମ୍ବନ କଲେ ଗର୍ବ ରହିବ, ସ୍ୱାର୍ଥପରତା ରହିବ, ନିଜର ଆବଶ୍ୟକତା ପୂରଣ ପାଇଁ ବ୍ୟାକୁଳତା ରହିବ। ଭଗବାନଙ୍କର ଆବଶ୍ୟକତା ପୂରଣ ପାଇଁ ବ୍ୟାକୁଳତା ଆସିବ। ତମେ ଖାଲି ଥରେ ଶୁଣିଦେଲ ଯେ କୃଷ୍ଣଙ୍କୁ ସରଲବଣୀ ଭଲ ଲାଗେ, କୋଉଠୁ ଆଣିବି, କେମିତି ଦେବି, ଲାଗିଲା। And I say, this is Bhakti. ଗୋଟେ ଗିନାରେ ଏତିକି ଟିକେ ସରଳ ବଢ଼ିବ, the mounts of diamond ଠୁ ଅଧିକା ତାଙ୍କ ପାଇଁ। ସେ ମିଳିବେ କେମିତି? କୋଉ ମନ୍ଦିରରେ? କୋଉ ମନ୍ଦିରରେ ସେ ମିଳିବେ? କଣ ସାଧନା କଲେ ମିଳିବେ? ସେ ଏଥିରେ କୋଉଥିରେ ମିଳିବେ? ଯାଗ, ଯଜ୍ଞ, ଜପ, ତପ, ଧ୍ୟାନ, ଧାରଣା ଏଥିରେ ମିଳିବେନି। ତାହେଲେ ମିଳିବେ କେମିତି? ତ ତାଙ୍କୁ ଯେ ଭଲ ପାଇଲା, ସେ ତାଙ୍କୁ କାନିରେ ବାନ୍ଧିଲା। ଯେ କାନ୍ଦିଲା, ସେ ତାଙ୍କୁ କାନିରେ ବାନ୍ଧିଲା। ଯେ ହସିଲା, ତା ହାତରୁ ସେ ଖସିଲା। ତେଣୁ ତାଙ୍କ ପାଇଁ ବ୍ୟାକୁଳ ନହେଲେ ସେ କେବେ ହେଲେ ଧରା ଦିଅନ୍ତି ନାହିଁ। ଏଥିରେ ଜାତି, କୂଳ, ବୟସ, ବଂଶ, ମର୍ଯ୍ୟାଦା, ସାମାଜିକ ସ୍ଥିତି, ଲୋକଲଜ୍ଜା, ଆର୍ଯ୍ୟ ସଂସ୍କୃତି କିଛି ଆବଶ୍ୟକ ନୁହଁ, କିଛି ଆବଶ୍ୟକ ନୁହଁ। ଆବଶ୍ୟକ କେବଳ ଏତିକି, ଯୋଡ଼ାଏ ଧାଡ଼ି। ଗୋଟିଏ ଧାଡ଼ି ଠାକୁରେ ମୁଁ ତୁମର, ଦ୍ୱିତୀୟ ଧାଡ଼ି ତୁମେ ମୋର। ମୁଁ ତୁମର, ତୁମେ ମୋର, ଏତିକି ମାତ୍ର। ଏତିକି ଯେ କରିପାରିଲା, ଆଉ ତାର ଅସୁବିଧା ନାହିଁ। ହେଲା ବାତ୍ସଲ୍ୟ। ମଧୁର, ମଧୁର ଦୁଇ ଭାଗରେ ବିଭକ୍ତ, ପ୍ରଧାନୀଭୁକ୍ତା ବା ଐଶ୍ୱର୍ଯ୍ୟ, କେବଳ ବା ବିଶୁଦ୍ଧା। ପ୍ରଧାନୀଭୁକ୍ତା ଦୁଇ ଭାଗରେ ବିଭକ୍ତ, ଯୋଗ ଭିତ୍ତିକ, ତନ୍ତ୍ର ଭିତ୍ତିକ। କେବଳ ମଧ୍ୟ ଦୁଇ ଭାଗରେ ବିଭକ୍ତ, ରାଗାନୁଗା, ରାଗାତ୍ମିକା। ରାଗାତ୍ମିକା ତିନି ଭାଗରେ ବିଭକ୍ତ, ରତି ଅନୁଯାୟୀ ସାଧାରଣୀ, ସାମଞ୍ଜସ୍ୟ, ସମର୍ଥା। ସମର୍ଥା ତିନି ଭାଗରେ ବିଭକ୍ତ, ସପକ୍ଷା, ବିପକ୍ଷା, ସୁହୃଦ ପକ୍ଷା ବା ତଟସ୍ଥ। ସପକ୍ଷା ତିନି ଭାଗରେ ବିଭକ୍ତ, ଉତ୍ତମ, ମଧ୍ୟମ, ଅଧମ। Why so many division? Why? ଏତେ ଡିଭିଜନ ଏକୁ ମନେ ରଖିବ କିଏ? ପାଳନ କରିବ କେମିତି? କଣ ଏ କଥା? ଖାଲି କନଫ୍ୟୁଜନରେ ପକେଇବା ପାଇଁ ଏତେ କଥା? ସେ କହିଲେ ନାଇଁ, ମଣିଷର ମନ ଗୋଟାଏ ପ୍ରକାର ନୁହଁ। ସମସ୍ତେ ପୁଣି ତାକୁ ପାଇବେ ନା ନାହିଁ? ମୋ ଭଳିଆ ଯେ ଜୀବନ ଯାକ ପାପରେ କଟେଇଛି, ଯେ ଲାଇନରେ ଜୀବନ ଚଳେଇଛି। ମୁଁ ଥରେ ଏୟାରପୋର୍ଟରେ ଲାଇନରେ ଅଛି। ଆରେ, ଏୟାରପୋର୍ଟ ଲାଇନ ନରହିଲେ ଭିତରକୁ କେମିତି ଯିବ? ସେ ମୋ ନାତୁଣୀ ଫୋନ କଲା, ଜେଜେ କୋଉଠି? ମୁଁ କହିଲି, ଆରେ, ଜୀବନ ଯାକ ବେଲାଇନରେ ରହିକି ଏଇ ଏୟାରପୋର୍ଟରେ ଲାଇନରେ ଅଛି। ଜୀବନଟା ଯାକ ବେଲାଇନ, ଏବେ ଲାଇନରେ ଅଛି, ନହେଲେ ଭିତରକୁ ଯାଇ ହବନି। ଯାଅ ପାନେ ପା। ମତେ ସେ କହୁଛି ଶଳା ଭଲ, ମତେ କହୁଛି ପାନେ ପା। ମୁଁ ଶଳା ଭଲ, ତୁ ଘରେ ବସିଛୁ ଆଉ ମୁଁ ଆସି ଏଠି ଛିଡ଼ା ହେଲାଣି, ମତେ କହୁଛୁ ପାନେ ପା, ରହ ମୁଁ ଫେରେ ଆଗ ତୋ କଥା ବୁଝିବି। ସୋ ଏମାନେ ତ ଭଗବାନଙ୍କୁ ପାଇବେ, ଏମାନେ ତ ଭଗବାନଙ୍କୁ ପାଇବେ। ଯେ ରାମ କହିପାରିଲା ନାହିଁ, ଯାହା ଜିଭରେ ରାମ ଶବ୍ଦ ଓଲଟିଲା ନାହିଁ, ସେ ବି ତ ଭଗବାନଙ୍କୁ ପାଇବ। ଯେ ଅହର୍ନିଶ କୃଷ୍ଣ କଥା ଭାବୁଛି, ସେ ବି ଭଗବାନଙ୍କୁ ପାଇବ। ତ ଏତେ ପ୍ରକାରର ମନୋବୃତ୍ତି, ଏତେ ପ୍ରକାରର ଲୋକ, ଏତେ ପ୍ରକାରର ପ୍ରାରବ୍ଧ, ଯେହେତୁ ସତ୍ୟ ଭକ୍ତି ସମସ୍ତଙ୍କୁ ନେଇ ଭଗବାନଙ୍କ ପାଖେ ଛାଡ଼ିବାକୁ ପ୍ରତିବଦ୍ଧତା ପ୍ରକାଶ କରିଛି, ମୁଁ ସେଇଥିପାଇଁ ଏତେ ବିଭାଗ। ଯିଏ ଯୋଉ ବିଭାଗକୁ ଆସ, ଯେମିତି ହେଲେ ପାଇବ। ଆପଣ ଭାବିବେ ମନଗଢ଼ା କାହାଣୀ, ଏ ପାଲାବାଲା ଭଳିଆ କହୁଛି, କିଛି ଜାଣିନି। ଏ ନିଜେ ଭକ୍ତ ନୁହଁ, ଭକ୍ତି କଥା କହିବ କଣ? ହଁ, ମୁଁ ଭକ୍ତ ନ ହେଇପାରେ। ଯେ ଜୁଲୋଜି ପଢଉଛି ସେ କଣ ଗୋଟିଏ ଜୀବ? ଏ ତ ଜୀବ ନୁହଁ, ଜୀବ କଥା କହିବ କଣ? ଯେ ଜୁଲୋଜି ପଢଉଛି ସେ ଗୋଟିଏ ଜୀବ? ଯେ ବଟାନୀ ପଢଉଛି ସେ କଣ ଗଛ? ଯେ ବଟାନୀ ପଢଉଛି ସେ ତ ଗଛ ନୁହଁ। ସେ ତ କହିଛି, ତମେ ତ ପାସ୍ କରୁଛ, ମୋ କଥା ଶୁଣି କାହିଁ ପାସ୍ କରିବ? ମୁଁ ଭକ୍ତ ହୁଏ କି ନୁହେଁ, ତମର କଣ ଅଛି? ତମେ ତ ଭକ୍ତ ହେଇପାରିବ ତ ହୁଅ, ଭକ୍ତ ହୁଅ। ଗୋଟିଏ କଥା ମନେ ରଖ, ଭଗବାନ ପ୍ରେମର ଅଧୀନ। ପ୍ରେମ ବ୍ୟତୀତ ସେ କୋଉଥିରେ ଧରା ଦିଅନ୍ତି। ଯଦିଓ ମହାଲକ୍ଷ୍ମୀ ତାଙ୍କର ସ୍ତ୍ରୀ, ସମୁଦ୍ର ତାଙ୍କ ଶ୍ୱଶୁର ଘର, ଆକାଶ ତାଙ୍କ ଆଜ୍ଞାରେ ପରିଚାଳିତ, ବାୟୁ ତାଙ୍କ ଆଜ୍ଞାରେ ପ୍ରବାହିତ, ସ୍ୱର୍ଗ ମଧ୍ୟ ତାଙ୍କ ଆଜ୍ଞାରେ ପ୍ରଜ୍ୱଳିତ। ତଥାପି ସେ ନିଜକୁ କ୍ଷୁଦ୍ର କରି ଭକ୍ତ ପାଇଁ ନିଜେ କାନ୍ଦନ୍ତି, ହସନ୍ତି, ଭକ୍ତକୁ କାନ୍ଧରେ ବସାନ୍ତି, ଭକ୍ତ କାନ୍ଧରେ ବି ବସନ୍ତି। କାହିଁକି? ଏଇ ଯୋଡ଼ିଏ ଅକ୍ଷର। କଣ ସେ ଯୋଡ଼ିଏ ଅକ୍ଷର? ଏଇ ନଳିନୀ ଭାଇ ଗାଇଲ। ଏନ୍।